ମସଲା ଛଡ଼ା ସରିଗଲା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏପଟେ ଲିସା ଆମର ମଟନଟାକୁ ଧୋଇକି ନେଇ ଆସିଲେ। ଆଉ ଦେଇକି ଏପଟେ ମୁଁ ମସଲା କଷିବାରେ ଲାଗିଯାଇଛି। ଆଜି ଢେରଟା ଲେଟ୍ ହେଇଗଲା କହିକି ମାନେ ଶୀଘ୍ର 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 କରା ଚାଲିଛି। ଆଉ ମୁଁ ସେଇ ମସଲାଟାରେ କଞ୍ଚା ଲଙ୍କା ଢେରକା ଦେଇଦେଇଛି। ତାପରେ ପ୍ରାୟତଃ ମୋତେ ଲାଗୁଛି ଆଜି ତରକାରୀଟା ରାଗ ହେଇଯିବ। ଆହୁରି ବ୍ଲାକ୍ ପେପର୍ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଦେଲି, ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଆଉ ମୋତେ ଲାଗୁଛି ଆଜି ଗୁଡ଼ୁମାନେ ଧୋଇ ଧୋଇ ଖାଇବେ କେଜାଣ, ମୋତେ ଲାଗୁଛି ବହୁତ ରାଗ ହେଇଯିବ କେଜାଣ। ତାପରେ ମସଲା କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ଆଉ ମସଲାଟା ଫୁଟିଗଲେ ତାପରେ ମଟନ୍ ଦେଇଦେବି। ଆଜି ଗୁଡ଼ୁ ମାନେ ମାଂସ ରୋଷେଇ ଅଛି, ମାନେ ମୋର ପାଖରେ ନେଇ ଅଛନ୍ ବସିକି ପଛଆଡ଼େ। ତାପରେ ଏବେ ଆଳୁ କିଛିଟା ଦେଇଦେବି, ମାନେ କଞ୍ଚା ଆଳୁ ଦେଇଛି। ମାନେ ଭାତେ ଆଜି ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲା, ସମସ୍ତଙ୍କୁ ଭୋକ ଲାଗୁଥିବ, ମୋତେ ମଧ୍ୟ ଭୋକ ଲାଗୁଛି। ଆଉ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏବେ ଢାଙ୍କିକି ରଖିଦେବି। ତାପରେ ଢେର ସମୟ ପରେ ଆମର କଷାଟା ହେଇଗଲା ଯେତେବେଳେ ଗୁଡ଼ୁ ପାଇଁ ବାହାର କରିଦେଲି। ଆଉ ସେମାନଙ୍କୁ ବି ଭୋକ ଲାଗିଛି ବହୁତ ଜୋର। ଆଉ ତାଙ୍କ ଗରମ ଭାତରେ ପାଣି ପକେଇ ନେଇଛନ୍, ଆହୁରି ଯାଇ ଦୋକାନରୁ ମାଜା ନେଇକି ଆସିଛନ୍। ମାଜା ସାଙ୍ଗରେ ଆଜି ମାନେ ମଟନ ତରକାରୀ, ମାଜା ଆଉ ଭାତ।
ଆଉ ପାଣି ଆଣିଦେବି, ବାହାର କର ଶୀଘ୍ର। ବାହାର କଲୁ?
ଦେଖନ୍ତୁ, ମାଂସ ମାନେ ରାଗ ହେଇଯାଇଛି କହି ପାଣିରେ ଧୋଇ ଧୋଇ ଖାଉଛନ୍ତି।
ମାଜା ବାହାର କର। ଦେଖିବୁ,
ସତରେ ମାଂସଟା ଆମର ଟିକେ ରାଗ ହେଇଯାଇଛି, ସେଥିପାଇଁ ଛୁଆଟା ଆମର ଧୋଇ ଧୋଇ ଖାଉଛନ୍ତି।
ବାହାର କଲୁନୁ? ବାହାର କର।
ମାଜାଟାକୁ ଲୁଚେଇକି ଆଉ ଖାଉଥିଲେ, କହିଲା ପରେ ଯାଇକି ବାହାର କରିଦେଲେ। ତାପରେ ନହେଲେ କହୁଛନ୍ତି ନାଇଁ, ମୋର ମାଜା ଦେଖେଇବନି। ଏପଟେ ଆମର ମାଂସ ତରକାରୀ ପାଖାପାଖି ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏପଟେ ମୋ ଶାଶୁ ମାଆକୁ ବହୁତ ଜୋରସେ ଭୋକ ଲାଗିଥିଲା, ତାଙ୍କୁ ଭାତ ବାଢ଼ିଦେଲି। ଏପଟେ ମାନେ ବର୍ଷା ଆସିଗଲା, ସେମାନେ ଭାତ ଖାଇତେ ବସିଛନ୍, ଏପଟେ ବର୍ଷା ଆସିଗଲା, ବହୁତ ଜୋରସେ ବର୍ଷା ଆସିଗଲା। ଏବେ ମାନେ ସନ୍ଧ୍ୟାବେଳେ ହେଇଗଲା। ତାପରେ ଆମର ମୁନିମାନଙ୍କର ଆଜି ବାର୍ଥଡେ, ତାଙ୍କ ଘରକୁ ଆମେ ଯାଇଛେ। ଆଉ ଦେଇକି ସେ ଏବେ କେକ୍ କାଟିଲା ବେଳେ ଲାଇନ୍ ପଳେଇଗଲା, ଅନ୍ଧାର ହେଇଗଲା, ଆଉ କ୍ୟାମେରା ଭଲ ଆସିଲା ନାହିଁ।
ଦେଖିବ, ବେଙ୍ଗ ବାହାରିବ ଭୂମକି ସାଇଡ। ନା, ରଖିଦବ। ଏଇଠି ଠିଆ ହ, ଏଇଠି ଠିଆ। ନା, ଭୂମିକା ତ ତୋରା ନାଇଁ, ତୋରା ନାଇଁ, ତୋରା ନାଇଁ, ଭୂମିକା ତ।
କିଛି ନାହିଁ, ଫୁଲ କିଛି ନାହିଁ, ଫୁଲ।
ନା ନା ନା, ନି ସେ ଲିସା ବାପାକୁ ଦିଅନି। ଦିଅ, ଭୂମିକୁ ଦିଅ, ଭୂମି ଖୋଲିବ। ଓ, ତୁ ଆଗରେ କହୁଛୁ କଣ ପାଇଁ ଖାଇବୁ ଗୁଡୁ? ଇଏ କଇଁଚ ନହେଲେ ବେଙ୍ଗ ଅଛି, ସାବଧାନ। ଦିଅ, ମୁନିକୁ ଦିଅ। ତୁ ମେକାନିକ କନି ସେଠି ମଝିରେ। ଦେଖିବ, ଡେଇବ। ହେଁ, ବୁମକି ଏପଟେ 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 ମୁହଁ କରି। ସାବଧାନ ମୁନି, ସାବଧାନ ତ।
ଯଦି କଞ୍ଚା ବେକ ଅଛି ତାଙ୍କର ଗୋଟେ ଫୋପାଡ଼ି ଦବ।
ସାଇଡ ହୁଅ ତୁମେ, ସାଇଡ ହୁଅ ତୁମେ, ସାଇଡ ହୁଅ ସବୁ। ଆହୁରି ଅଛି।
ସିଏ ଖାଲି ଖାଲିଟାରେ ପଇସା ନବ ନା କିନେ ପାଇକି ଗଲେ ସିଏ।
ହଁ, ସାଇଡ ହୁଅ, ସାଇଡ ହୁଅ ତୁମେ, ସାଇଡ ହୁଅ ତୁମେ। ଏପଟେ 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 ମୁନି, ଏପଟେ ମୁହଁ କରି, ଏପଟେ ଏପଟେ। ବାସ୍ ବାସ୍, ଖୋଲ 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 ଖୋଲ। ଆଉ ନାଇଁ ନାଇଁ, ଏପଟେ ଏପଟେ ମୁହଁ କର, ଏପଟେ।
ପଳା ଆଉ ସାଇଡ ହୁଅ।
ଝୁଲା ଝୁଲା ଆଣିକି ଝୁଲା।
ସତରେ ଥରେ ଆଣିବି।
କାନ୍ଧରେ ନିଅ, କାନ୍ଧରେ ନିଅ, କାନ୍ଧରେ ନିଅ, ଟିକେ ଉଠାଅ ଏପଟକୁ, ବାସ୍ ଯାଅ।
ସତରେ।
ମାନେ କେକ୍ କାଟିଲା ବେଳେ ଆମର କ'ଣ ହେଲା, ଲାଇନ୍ ପଳେଇଗଲା ଆଉ ଅନ୍ଧାର ହେଇଗଲା ଯେହେତୁ, ଆଉ ମାନେ ଟର୍ଚ୍ଚ ଲାଇଟ୍ରେ ଆଉ ଭଲ ଦେଖାଗଲା ନାହିଁ, ଆଉ ମୁଁ କ୍ୟାମେରା କଲି ନାହିଁ। ତାପରେ ଏପଟେ ଆମର ଆମା କ'ଣ ଦେଇଛନ୍ତି କି ତାଙ୍କର କାକି ମା 100 ଟଙ୍କା ପଇସା ଦେଲେ ତାଙ୍କ ପର୍ସରେ ରଖିବା ପାଇଁ।
ହଁ, ସେମିତି ଭେଣ୍ଡିଟା ଆଜି ଫୁଲ କରିଦବ ସମସ୍ତେ ହେଲା।
ନୂଆ ପର୍ସରେ ସେମାନେ ବହନି କରିଛନ୍ତି ପ୍ରଥମ। ଆଉ ତାଙ୍କର ମୁନିମାନଙ୍କର ଖୁସି, ଆଉ ତାଙ୍କର ଟିକେ ଦୁଃଖ ରହିଗଲା, ତାଙ୍କର ସାଙ୍ଗମାନେ ପଳେଇଗଲେ ସମସ୍ତେ, ଆଉ ତାଙ୍କର ମାମୁଁ ଘରର ଭାଇ ଭଉଣୀ ସମସ୍ତେ ପଳେଇଗଲେ, ତାଙ୍କୁ ବହୁତ ହି ଦୁଃଖ ଲାଗୁଥିଲା। ସେଇଥିପାଇଁ ଆମେ ଟିକେ ଭାବିଲେ ତାଙ୍କ ସାଙ୍ଗରେ ଟିକେ ମଜାକ କରିବା, ତାଙ୍କର ଟିକେ ହସ ଆସିବ ପାଟିରେ। ତାପରେ ଏବେ ଆମମାନଙ୍କର ଗିଫ୍ଟ ଖୋଲିବାରେ ଲାଗିଯାଇଛନ୍ତି। ମୁଁ ତ ସବୁବେଳେ ତାଙ୍କ ସାଙ୍ଗରେ ଲାଗେ, ସେଇଥିପାଇଁ ତାଙ୍କୁ ଟିକେ ଡରା କରିବାରେ ଲାଗିଯାଇଛି।
ଏଟାରେ ସାପ ବାହାରିବନି, ଏଟାରେ ଇଏ କଙ୍କଡା ବିଛା ବାହାରିବ ଦେଖ। ହଁ, ସେଇଟା ଆମର ସେଇଠି ବାହାରିଥିଲା।
ଦିଅ ମତେ ଚାର୍ଜ।
ଯା।
ଆମ ଗୁଡୁର ମଧ୍ୟ କେତେ ଖୁସି ଯେ ଗିଫ୍ଟ ଖୋଲୁଛନ୍ତି। ସେମାନେ ଯାଇକି ପାଖରେ ବସିଗଲେ ଏବେ। ସେତେବେଳେ ଯେତେବେଳେ କହିଲି ୟା ଭିତରେ ବେଙ୍ଗ ଅଛି, ସେମାନେ ଦୁରିଆ ଜାଗା ଯାଇକି ବସିଲେ। ଏବେ ହେଲେ ଯାଇକି ପାଖରେ ତାଙ୍କ ଝିଅମାନଙ୍କ ପାଖରେ ଯାଇକି ବସୁଛନ୍ତି ଆଉ ଦେଇକି ତାଙ୍କର ଗିଫ୍ଟ ଖୋଲିବାରେ ଲାଗି ଯାଇଛନ୍ତି। ଦେଖାଯାଉ ଆମମାନଙ୍କର ଗିଫ୍ଟ ଭିତରୁ କ'ଣ ବାହାରୁଛି। ତାପରେ ତ ଆମେ ତ ଡରା କରେଇତେ ଲାଗିଯାଇଛେ, ଆଉ ତାପରେ ସେ ଚକୋଲେଟ୍ ଖୋଳ ବାହାରିଗଲା। ଟିକେ ଟିକେ ତ ଦେଖାଯାଉଛି ଚକୋଲେଟ୍ ଖୋଳ ଏମିତିକା। ଆଉ ତାଙ୍କର ପୁରା ତାକତ ଲଗେଇ ପକେଇଛନ୍ତି, ଶୀଘ୍ର ଖୋଲିବେ କହି, ଶୀଘ୍ର ଶୀଘ୍ର ଏପଟେ ଶୀଘ୍ର।
ହାଉଲେ ଏତେ ତାକତ ଲଗାଅନି ଆସ୍ତେ।
ଯାହା ହଉ ଫାଇନାଲି ଖୋଲିଦେଲେ। ଏବେ ଭିତରେ କ'ଣ ଅଛି ଆମକୁ ଟିକେ ବାହାର କରି ଦେଖା, ନହେଲେ ହବନି।
ନା ନା, ରଖିଦିଅ।
ଏବେ କହୁଛନ୍ତି ଲିସାପା ମାନେ କହୁଛନ୍ତି ଆଉ ଟିକେ ଖୋଲିକି ଦେଖାଅ, ଆଉ ଏମିତିରେ ନେଇ ରଖିଦେଲେ କେମିତି ହବ?
ରଖିଦିଅ, ତମେ ପରେ ଖାଇବ।
ସେଇଥିପାଇଁ ସେମାନେ ଏବେ ଖୋଲିବାରେ ଲାଗିଯାଇଛନ୍ତି। ଖାଲି ଖୋଳ ଚକୋଲେଟ୍ ବାହାରୁ ନାହିଁ, ଏଥିରେ ବି କି ମଜା କରାହେଇଛି।
ଏପଟେ ଦେଖା, ଏପଟେ ଦେଖା, ଭଲକି ଦେଖା ମୁନି।
ନାଇଁ ଅଛି ଚକୋଲେଟ୍, ପ୍ରାୟ ଭିତର ପଟେ ଗଳି ଯାଇଥିବ, ଆଉ ସେଇଥିପାଇଁ ଖାଲି ଜରିଟେ ବାହାରୁଥିଲା।
ହଁ, ଗୋଳେଇକି ରଖିଦିଅ, ଗୋଳେଇକି ରଖିଦିଅ ସେପଟେ ବେଲୁନ।
ଏଇ ଦେଖ କେତେ ପରିମାଣରେ ଚକୋଲେଟ୍ ଅଛି ଭିତରେ। ଆମର ମୁନିମାନଙ୍କର ଖୁସି ଆରେ ଦୁଇ ଡବଲ ହେଇଗଲା। ଏବେ ଆମେ ଘରକୁ ପଳେଇ ଯିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ବାଏ।